ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ଅନ୍ତାରୀ ଗାଁ ଗ୍ରାମ ପଞ୍ଚାୟତରେ ସିଡିପିଓ ଲଳିତା ମଲ୍ଲିକଙ୍କ ନେତୃତ୍ୱରେ ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ନେଇ କିଶୋରୀ ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ ପଞ୍ଚାୟତର ପ୍ରାୟ 50 ଜଣ କିଶୋରୀମାନେ ଏକତ୍ରିତ ହୋଇ ବିଭିନ୍ନ ପ୍ରକାର ପୋଷଣଯୁକ୍ତ ଖାଦ୍ୟ ସହ ପନିପରିବା ଆଣି ତାହାର ଉପକାରିତା ଉପରେ ବର୍ଣ୍ଣନା କରାଯାଇଥିଲା। କିଶୋରୀମାନଙ୍କ ଉଚ୍ଚତା ଏବଂ ଓଜନ ମପାଯିବା ପରେ ନିଜ ଦେହର ଯତ୍ନ କିପରି ନେବେ, କେଉଁ ଖାଦ୍ୟ ଖାଇବା ଦ୍ୱାରା ଦେହକୁ କେଉଁ ପ୍ରକାର ଉପକାର ମିଳିବ, ତାହା ଉପରେ କିଶୋରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା। କାର୍ଯ୍ୟକ୍ରମର ଶେଷରେ କିଶୋରୀମାନଙ୍କୁ ମାନପତ୍ର ସହ ଗିଫ୍ଟ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ 30 ଜଣ କିଶୋରୀମାନଙ୍କୁ ନେଇ ଏକ ପ୍ରକଳ୍ପ ସ୍ତରୀୟ ଆତ୍ମସୁରକ୍ଷା ତାଲିମ ଶିବିର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଜଣେ ପ୍ରଶିକ୍ଷକ ରହି କିଶୋରୀମାନଙ୍କୁ ଆତ୍ମସୁରକ୍ଷା ଉପରେ ତାଲିମ ପ୍ରଦାନ କରିଥିଲେ। ଏହାପରେ ତାଲିମ ପାଇଥିବା କିଶୋରୀମାନଙ୍କୁ ମାନପତ୍ର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସିଡିପିଓ ଲଳିତା ମଲ୍ଲିକ, ସମାଜସେବୀ ପ୍ରଫୁଲ୍ଲ ସ୍ୱାଇଁ, ଅଙ୍ଗନବାଡି କର୍ମୀ କଲ୍ୟାଣୀ ପରିଡ଼ା, ଗାୟତ୍ରୀ ନାହକ, ଗୌରୀ ପାଣିଗ୍ରାହୀ, ସୁନୀତା ଦଳେଇ, ପିଙ୍କି ସାହୁଙ୍କ ସହ ଆଶାକର୍ମୀମାନେ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। Bureau report, Om TV Odisha.